ବାଡ଼ା ହେଉଛି ନଡ଼ିଆ। ନଡ଼ିଆ ବାଡ଼େଇ ଶୁଭ ଉଦ୍ଘାଟନ କରୁଛନ୍ତି ଯାତ୍ରୀ ନିବାସ। ଏହା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଅଶୋକ ବଜାର ନିକଟସ୍ଥ ମା କନକେଇ ଦୁର୍ଗା ମନ୍ଦିର। ରାଜକନିକା ବ୍ଲକରେ ବିବାହ, ବ୍ରତ, ସଭା ସମିତି ଏବଂ କୌଣସି ପର୍ଯ୍ୟଟକମାନଙ୍କ ପାଇଁ ରହିବାର ବନ୍ଦୋବସ୍ତ ନଥିବା ହେତୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହାକୁ ଆଖି ଆଗରେ ରଖି ଏବଂ କନିକାବାସୀଙ୍କ ଆଗାମୀ ଭବିଷ୍ୟତ ପାଇଁ କେତେକ ସହୃଦୟ ଶୁଭେଚ୍ଛୁ ବ୍ୟକ୍ତି ବିଧାୟକଙ୍କ ନିକଟରେ ଦାବି କରିଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମେ ଯୋଜନା ବୋର୍ଡ ସଦସ୍ୟ କପିଳେନ୍ଦ୍ର ମଲ୍ଲିକଙ୍କ ଅନୁଦାନରେ ଏବଂ ରାଜକନିକା 29 ନମ୍ବର ଜୋନ୍ର ସଦସ୍ୟ ଜଗନ୍ନାଥ ରାଉତରାୟଙ୍କ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ମା କନକେଇ ପୀଠରେ ଆରମ୍ଭ ହେବାକୁ ଯାଉଛି ଯାତ୍ରୀ ନିବାସ। ଏହି ଯାତ୍ରୀ ନିବାସର ଶୁଭ ଉଦ୍ଘାଟନ ସମାରୋହ ବିଧାୟକ ପ୍ରତାପ କେଶରୀ ଦେବ ଯୋଗଦେଇ ନଡ଼ିଆ ବାଡ଼ୋଇ ଶୁଭ ଦେଇଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ତହସିଲଦାର ପ୍ରେମାନନ୍ଦ ବେହେରା, ଆଇଆଇସି ବିଲ୍ଲ ମଙ୍ଗଳ ସେଠୀ, ଯୋଜନା ବୋର୍ଡ ସଦସ୍ୟ କପିଳେନ୍ଦ୍ର ମଲ୍ଲିକ, ଜଗନ୍ନାଥ ରାଉତରାୟଙ୍କ ସମେତ ମନ୍ଦିର କମିଟିର ସଭାପତି ବୈକୁଣ୍ଠନାଥ ପରିଡ଼ା, ସହ ସମ୍ପାଦକ ବ୍ରଜକିଶୋର ସିଂ, କନିଷ୍ଠ ଯନ୍ତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଧାୟକଙ୍କ ଏପରି ପଦକ୍ଷେପକୁ କନିକାର ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବରିଷ୍ଠ ନାଗରିକ ତଥା ଜନସାଧାରଣ ଉଚ୍ଚ ପ୍ରଶଂସା କରିଛନ୍ତି। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।